ଷ୍ଟଡି ଓଏସ୍ର ମେନ୍ସ କ୍ୟାପସୁଲ୍ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ସିରିଜ୍କୁ କଣ୍ଟିନ୍ୟୁ କରିକି ଏହି ଭିଡ଼ିଓରେ ଦେଖିବା ଇ ଗଭର୍ଣ୍ଣାନ୍ସ ବିଷୟରେ। ସୋ ଯେହେତୁ ଗଭର୍ଣ୍ଣାନ୍ସ ଧୀରେ ଧୀରେ ଇଲେକ୍ଟ୍ରୋନିକ୍ ଗଭର୍ଣ୍ଣାନ୍ସ ହେବାକୁ ଲାଗିଲାଣି, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଅନଲାଇନ୍ରେ ଦେଖାଯାଉଛି, ଗଭର୍ଣ୍ଣମେଣ୍ଟର ଯେତିକି ଇନିସିଏଟିଭ୍ ଅଛି। ସୋ ସେହି କଣ୍ଟେକ୍ସଟରେ ଯଦି ଆପଣଙ୍କୁ ଇ ଗଭର୍ଣ୍ଣାନ୍ସକୁ ନେଇକି କୌଣସି ଟପିକ୍ ଯଦି ପଚାରିଦେଲା କିମ୍ବା ଆପଣ ଯଦି କୌଣସି ପ୍ରକାର ଟପିକ୍ ଏସେରେ ଲେଖୁଛନ୍ତି, ଦେନ୍ ଡେଫିନେଟଲି ଏହି ପଏଣ୍ଟ ଗୁଡ଼ାକୁ ପୂର୍ବରୁ ମନେ ରଖିଥିବେ। ସୋ ପ୍ରଥମେ ଦେଖିବା ଇ ଗଭର୍ଣ୍ଣାନ୍ସ। ଇ ଗଭର୍ଣ୍ଣାନ୍ସର ଗୋଟେ ଡେଫିନେସନ୍, ଯେଉଁଟାକି application of information and communication technology for providing government service, exchange of information and information portal. Means it's a very basic definition, ଆପଣମାନେ ଜାଣିଛନ୍ତି। ଆମେ ଆଇସିଟିକୁ ୟୁଜ୍ କଲେ, ମିନ୍ସ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ୟୁଜ୍ କଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ କରାଇବା ପାଇଁ, ଲୋକଙ୍କ ସହିତ ଇନଫର୍ମେସନ୍ର ଆଦାନ ପ୍ରଦାନ କରିବା ପାଇଁ ଏବଂ ଯେଉଁଟାକି ଗୋଟେ ପୋର୍ଟାଲ ରହିବ, ଆମେ ଇନଫର୍ମେସନ୍ ଦେଇପାରିବା, ଲୋକଙ୍କୁ ସୁବିଧା ଦେଇପାରିବା। ସୋ ଇଏ ରହିଲା ଇ ଗଭର୍ଣ୍ଣାନ୍ସ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଲାଇକ୍ କୋଟ୍ ରହିଛି। ପିଏମ୍ ମୋଦି, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ କହିଥିଲେ, "E governance is easy governance." ଇ ବଦଳରେ, ଇଲେକ୍ଟ୍ରୋନିକ୍ ବଦଳରେ ଇଜି ଗଭର୍ଣ୍ଣାନ୍ସ ହେଲା, effective governance and also economic governance. ଏଇ ତିନିଟାକୁ ଆପଣ ମନେ ରଖିବେ: easy governance, effective governance, also economic governance. It paves way for good governance. ଏ ତିନିଟା ଯଦି ଆପଣ ଦେଇପାରୁଛନ୍ତି, ଦେନ୍ ସେଇଟା ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ପାର୍ଟ। ସୋ ଏହି କୋଟ୍ଟାକୁ ଆପଣମାନେ ଡେଫିନେଟଲି ମେନସନ୍ କରିବେ। ଏଇଟା ଗୋଟେ ପ୍ରକାର ଅଲଗା ଦେଖାଯାଉଛି, ୟୁନିକ୍ ଦେଖାଯାଉଛି। ଏହି କଣ୍ଟେକ୍ସଟରେ ଯେତେବେଳେ ଇ ଗଭର୍ଣ୍ଣାନ୍ସ କଥା ଆସିଲା, ଏଠି ସ୍ମାର୍ଟ ଷ୍ଟ୍ରାଟେଜି ଉପରେ କଥା ଉଠେ, ଯେଉଁଟାକି ଆପଣ ଯଦି ଏକ୍ରୋନିମ୍ ଦେଖିବେ, simple, moral, accountable, responsive and transparent. Means ଯଦି ଆମେ ଗୋଟେ ଗଭର୍ଣ୍ଣାନ୍ସ ଦେଉଛେ, ଯଦି ସିମ୍ପଲ୍ ୱେରେ ଡିଜାଇନ୍ କରାଯାଇଛି, ମୋରାଲ ମଧ୍ୟ ମିନ୍ସ ବିହେଭିଅର ରଖୁଛି, ମାନେ ୱିଥାଉଟ୍ ଏନି ବାୟସନେସ୍, ଦେନ୍ ସିଏ ଆକାଉଣ୍ଟେବଲ୍ ମଧ୍ୟ ରହୁଛି, ରେସ୍ପନ୍ସିଭ୍ ମଧ୍ୟ ରହୁଛି ଲୋକଙ୍କ ପାଇଁ ଏବଂ ଯଦି ସିଏ କମ୍ପ୍ଲିଟ୍ ମିନ୍ସ ଟ୍ରାନ୍ସପାରେଣ୍ଟ ରହୁଛି, ଦେନ୍ ତାକୁ କୁହାଯିବ ସ୍ମାର୍ଟ। ସ୍ମାର୍ଟ ମାନେ ଆମେ ଯେଉଁଟାକି ଇ ଗଭର୍ଣ୍ଣାନ୍ସ କଥା କହୁଛେ। ସେକେଣ୍ଡ ଏଆର୍ସିରେ ଏହି ଇ ଗଭର୍ଣ୍ଣାନ୍ସକୁ ନେଇକି କିଛି ଜିନିଷ କୁହାଯାଇଥିଲା, ଯେଉଁଟାକି ଗଭର୍ଣ୍ଣାନ୍ସ ଉପରେ କଥା ହେଲା ବେଳେ କେଉଁ କେଉଁମାନେ ୟୁଜର ରହିବେ ଗଭର୍ଣ୍ଣାନ୍ସର, ଯେମିତି G to G, means government to government ମଧ୍ୟରେ ଇ ଗଭର୍ଣ୍ଣାନ୍ସ କରିପାରିବା। ଗଭର୍ଣ୍ଣମେଣ୍ଟ ଟୁ ଆପଣମାନେ ଏଠି କଷ୍ଟମର ଦେଖିପାରିବେ, କ୍ଲାଏଣ୍ଟ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ଟୁ ବିଜନେସକୁ ଆମେ ଦେଖିପାରିବା। ଦେନ୍ ଗଭର୍ଣ୍ଣମେଣ୍ଟ ଟୁ ଏମ୍ପ୍ଲୟି, ସମସ୍ତଙ୍କୁ ଆମେ ମିନ୍ସ ସିଏ କଷ୍ଟମର ହଉ କିମ୍ବା ସିଏ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସିଏ ବିଜନେସ୍ ହଉ କିମ୍ବା ସିଏ ଏମ୍ପ୍ଲୟି ହଉ, ସମସ୍ତଙ୍କୁ ଆମେ ଇ ଗଭର୍ଣ୍ଣାନ୍ସ ମାଧ୍ୟମରେ ବିଭିନ୍ନ ପ୍ରକାର ସେବା ଦେବା ଜରୁରୀ, ମିନ୍ସ ଇନଫର୍ମେସନ୍ ସୁବିଧା ଦେବା ଜରୁରୀ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି। ଆ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏପିଆର୍ ସିଷ୍ଟମ୍ ଯେଉଁ ଥିଲା, ଅନ୍ ପେପରରେ ହେଉଥିଲା, ମିନ୍ସ ଗୋଟେ ଫାଇଲ୍ ଥିଲା, ସେଇ ଫାଇଲ୍ରେ ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏମ୍ପ୍ଲୟିମାନଙ୍କ ପାଇଁ ଅନଲାଇନ୍ରେ ହେଇଗଲା। HRMS system ଆସିଲା, ଯେଉଁଟାକି ଏମ୍ପ୍ଲୟିଜ୍ ମାନେ ଛୁଟି ଆପ୍ଲାଏ କଲେ, ଅନଲାଇନ୍ରେ ଆପ୍ଲାଏ କଲେ। ସୋ ଏଗୁଡ଼ାକ ସବୁ ଧୀରେ ଧୀରେ ଇ ଗଭର୍ଣ୍ଣାନ୍ସ ଆଡ଼କୁ ଆମେ ଗତି କରୁଛେ। ଏଇଟା ଏମ୍ପ୍ଲୟି ପାଇଁ, ସେଇଟା ହିଁ ବିଜନେସ୍ ପାଇଁ, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଦେଖିବା, ସେଇ ସବୁ ବିଭିନ୍ନ ପ୍ରକାର ପୋର୍ଟାଲ ବନେଇକି କରୁଛନ୍ତି। ସୋ ଏଠି ଆମେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ସୋ ପ୍ରଥମେ ଦେଖିବା ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍। ଏଇଟା ଆପଣମାନେ କେଉଁଠି ପଢ଼ିଥିବେ? ଯେତେବେଳେ ଡିବିଟି ପେମେଣ୍ଟ ହୁଏ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ କରାଯାଏ, ସବସିଡ଼ି ଦିଆଯାଏ କିମ୍ବା ଯଦି ଟାର୍ଗେଟେଡ୍ ପିଡିଏସ୍ ସିଷ୍ଟମ୍ରେ ଏହି ଟର୍ମଟାକୁ ଆପଣମାନେ ଜାଣିଥିବେ। ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍ ମିନ୍ସ ଆପଣଙ୍କର ଫୋନ୍ ନମ୍ବରରେ ଆଧାର ଏନେବଲ୍ଡ ହେଇଥିବ, ଦେନ୍ ଆପଣ ସେହି ବ୍ୟକ୍ତି, ଦେନ୍ ଆପଣଙ୍କୁ ଆଧାର ଦ୍ୱାରା ଅଥେଣ୍ଟିକେଟ୍ କରିକି ଆପଣଙ୍କୁ ସେ ପେମେଣ୍ଟଟା ସରକାରଙ୍କ ତରଫରୁ ମିଳିଯିବ। ଇ ପ୍ରୋକ୍ୟୁରମେଣ୍ଟ କ'ଣ? ଇ ପ୍ରୋକ୍ୟୁରମେଣ୍ଟ ନର୍ମାଲି ଗୋଟେ ଜେମ୍ ପୋର୍ଟାଲ ଅଛି, ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍। ସେଠି ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି ନା ପ୍ରୋକ୍ୟୁର କରନ୍ତି ଯେକୌଣସି ଜିନିଷ, ମିନ୍ସ ଲୋକାଲ କଣ୍ଟ୍ରାକ୍ଟର ସହିତ କୌଣସି କରପସନ୍ ହେବ ନାହିଁ। ଏଇଟା ହେଉଛି ଇ ପ୍ରୋକ୍ୟୁରମେଣ୍ଟ। ଦେନ୍ ଇ କୋର୍ଟ ପ୍ରୋଜେକ୍ଟ କ'ଣ ନା କୋର୍ଟକୁ ଧୀରେ ଧୀରେ କୋର୍ଟର ପରିସରକୁ ଇଲେକ୍ଟ୍ରୋନିକାଲି ମ୍ୟାନେଜ୍ କରାଯାଉଛି, ସେମାନଙ୍କୁ କ୍ୟାମେରାରେ ଅଣାଯାଉଛି, ସେମାନଙ୍କର ଯାହା ବି କିଛି ଯେଉଁ କାମର ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ାକ ସବୁ ଅନଲାଇନ୍ରେ କରାଯାଉଛି। ଦେନ୍ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବିଷୟରେ ଆପଣମାନେ ଜାଣିଛନ୍ତି। ଆପଣ ଯଦି କୌଣସି ପ୍ରକାର ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯାଇକି ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ଏସବୁ ଭିତରେ ହୁଏ। ଦେନ୍ ଡିଜିଟାଲ ଇଣ୍ଡିଆ। ଏଠି ଆମେ ଲାଇକ୍ ଲୋକମାନଙ୍କୁ କେମିତି ଡିଜିଟାଲ ମାଧ୍ୟମରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଭାରତ ନେଟ୍ ପ୍ରୋଜେକ୍ଟରେ ଗାଁ ଗାଁ, ସହରମାନଙ୍କରେ, ସମସ୍ତଙ୍କ ଜାଗାରେ କେମିତି ଇଣ୍ଟରନେଟ୍ ପହଞ୍ଚି ପାରିବ, ତାକୁ ନେଇକି ବ୍ୟବସ୍ଥା। ଦେନ୍ ନ୍ୟାସନାଲ୍ ବ୍ରଡବ୍ୟାଣ୍ଡ ମିଶନ ସେଇ ଭାରତ ନେଟ୍ ପ୍ରୋଜେକ୍ଟ ସହିତ ଲିଙ୍କଡ ଅଛି। ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ କ'ଣ ନା ଆମେ ଯେତେବେଳେ ୱେଦର ଫରକାଷ୍ଟ କରୁଛେ, ପାଣିପାଗ ବିଷୟରେ ଜାଣୁଛେ କିମ୍ବା କୌଣସି ଜାଗାରେ ଆମେ ଯଦି ଦେଖୁଛେ, ଡ୍ୟାମ୍ର ମୁଭମେଣ୍ଟ ଦେଖୁଛେ ଯେ ଅଧିକ ପାଣି ଆସିଲା ନା ନାହିଁ, ସେ ସବୁ ଗୁଡ଼ାକୁ ମିନ୍ସ ଇଏ କରିବା ପାଇଁ, କରିବା ପାଇଁ ଆମକୁ ହାଇ ଲେଭେଲର କମ୍ପ୍ୟୁଟର ଦରକାର। ତ ସେଗୁଡ଼ାକ ସବୁ ସୁପର କମ୍ପ୍ୟୁଟର ଏବଂ ସୁପର କମ୍ପ୍ୟୁଟର ପାଇଁ ଆମକୁ ଲାଇକ୍ କାମ କରିବାକୁ ପଡ଼ିବ ଏବଂ ସେଥିପାଇଁ ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ ମଧ୍ୟ କରାଯାଇଛି। ଦେନ୍ ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସକୁ ନେଇକି ପ୍ଲାନ୍ କରାଯାଇଛି। କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ାକ ସବୁ ଜାଗାରେ ଖୋଲାଯାଉଛି। ଯେତିକି ସବୁ ଆପଣମାନେ ଦେଖିଥିବେ, ପେନସନ୍ ଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣ, ଲାଇଫ୍ ସାର୍ଟିଫିକେଟ୍ ଗୁଡ଼ାକ ଅନଲାଇନ୍ରେ ବର୍ତ୍ତମାନ କରାଯାଇଛି, ଫିଙ୍ଗର ପ୍ରିଣ୍ଟ, ବାୟୋସେନ୍ସର ଗୁଡ଼ାକ ସବୁ ୟୁଜ୍ କରିକି। ଡିଜି ଲକରରେ ଆପଣମାନେ ନିଜର ସାର୍ଟିଫିକେଟ୍ ଗୁଡ଼ାକୁ, ଡକ୍ୟୁମେଣ୍ଟସ୍ ଗୁଡ଼ାକୁ ସେଭ୍ କରିକି ରଖିପାରିବେ। ଇ କୋର୍ଟ ଫେସିଲିଟି ବିଷୟରେ କଥା ହେଲେ, ଦେନ୍ ଆଉ ଗୋଟେ ପ୍ରଗତି କହିକି ଗୋଟେ ଇଏ ଅଛି, ଡ୍ୟାସବୋର୍ଡ଼ ଅଛି, ଯେଉଁଠି ଡାଇରେକ୍ଟଲି ପିଏମ୍ଓ ନିଜର ଚିଫ୍ ସେକ୍ରେଟାରୀ ମାଧ୍ୟମରେ, ଆମର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ମାଧ୍ୟମରେ ଏବଂ ଯେତିକି ସବୁ ଷ୍ଟେଟ୍ର ସେକ୍ରେଟାରୀ ଗୁଡ଼ାକ ଅଛନ୍ତି, ସେମାନଙ୍କ ଥ୍ରୁରେ ଷ୍ଟେଟ୍ରେ କ'ଣ କ'ଣ ପ୍ରୋଜେକ୍ଟ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ତାକୁ ନେଇକି ଡାଇରେକ୍ଟଲି ସେମାନେ ଦେଖିପାରିବେ। ସୋ that କି କ'ଣ ହେବ ନା ପ୍ରତ୍ୟେକ କ୍ଷେତ୍ରରେ କାଗଜ ଦ୍ୱାରା କରେସ୍ପଣ୍ଡେନ୍ସ ନ କରିକି ଆମେ ଇଲେକ୍ଟ୍ରୋନିକ୍ର ସାହାଯ୍ୟ ନେଇକି ଆମେ ଗଭର୍ଣ୍ଣାନ୍ସକୁ ଆଉ ଟିକେ ସୁଦୃଢ଼ କରିପାରିଲେ। ସେହିପରି ଭାବରେ ଆପଣଙ୍କ ପାଇଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଏବଂ କିୱାର୍ଡ଼ସ୍ ଗୁଡ଼ାକ, ମୋଦି ସାର୍ଙ୍କର ଯେଉଁ ଆମର କୋଟ୍ ଅଛି, ଏ ସବୁ ଜାଗା ଆପଣଙ୍କ ପାଇଁ ଗୋଟେ ଭଲ ଭ୍ୟାଲ୍ୟୁ ଏଡିସନ୍ ହେଇପାରିବ। ଡେଫିନେଟଲି ଆପଣମାନେ ଜଣାଇବେ କେମିତି ଲାଗୁଛି ଏ ସିରିଜଟା, ସୋ that କି ଆମେ ଫର୍ଦର ଏଇଟାକୁ କଣ୍ଟିନ୍ୟୁ ରଖିବା ଏବଂ ଆମେ ଆଡ଼୍ କରି କରି ନୂଆ ନୂଆ ଟପିକ୍ ଗୁଡ଼ାକୁ ମଧ୍ୟ ଡିସ୍କସ୍ କରିବା। ଧନ୍ୟବାଦ।